ନମସ୍ତୁତେ ମହାମାୟୀ ମହାଯୋଗିନୀ ଈଶ୍ୱରୀ। ଗଙ୍ଗା ସୁତଂ ଦେବୀ ପତି ମେ କୁରୁତ ନମଃ। गिरिनन्दिनि ନନ୍ଦିତ ମେଦିନୀ ବିଶ୍ୱବିନନ୍ଦିନୀ ନନ୍ଦିନୁତେ। गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते। ଭଗବତୀ କେଶିନି କୁଟିମ୍ବିନି ଭୂରି କୁଟୁମ୍ବିନି ଭୂରି କୃତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଲମା ମହିଷାମର୍ଦିନୀ ଘେନଦାୟିନୀ ଗୋପପୁର ଗୋପର କାମିନୀ। ଜୟ ଲମା ମହିଷାମର୍ଦିନୀ ଘେନଦାୟିନୀ ଗୋପପୁର ଗୋପର କାମିନୀ। କୃଷ୍ଣ ଜାଣି ପାରୁଅଛି ମା, ମଥୁରା ଯିବାକୁ ଆଶା। ଆଜି ପରା ବାଉଳେଲା ମଥୁରା, ବାଉଳେଲା ମଥୁରା। ନାଟକୁ ଯିବାର ପାଇଲ ନଗର ହସା। କେବଲେ ମୋ ବସା ଗାଇଲ ହାଟକୁ ନଦୀ, ବାଉଳେଲ ହାଟକୁ ନଦୀ। ବାଉଳି ଆଇଲେ ହସଲ ସଖା ନାଇନି। ରାଧାରାଣୀ ବୋଲୁଛନ୍ତି ତୁମ ସାଙ୍ଗରେ, ସଙ୍ଗାତେଲ ତୁମ ସାଙ୍ଗରେ। ଶଙ୍କର ନାୟକ ଲେଖେଲ ତିନି ପଦରେ। ଆରେ ବଡ଼ ହୃଦି ବାସୁଦେବ ସ୍ମରି ଆଶା ସର୍ବ ଗୋପ ନାରୀ। ସକାଳେ ଦଧି ମନ୍ଥନ ସାରି ସୀତା ଯିବା ମଧୁପୁରୀ। ପୁରୀ ଫେରନ୍ତେ ହେଉଛି ଡାରି। ହୃଦି ବାସୁଦେବ ସ୍ମରି ଆଶା ସର୍ବ ଗୋପ ନାରୀ। ଏ ବଡ଼ ଏଟା ପସରା ଯମୁନା ଘାଟକୁ ଯିବା। ଗହ ଗହ ମହା ମହା ହେଇଲା ବାଉଳା, ଆସ ଆସ ଗୋପପୁରର ଗାଈ। ଏ ଦଧି ପସରାକୁ ଧରିଲା ବାଉଳା, ଧରିଲା ବାଉଳା, ମଥୁରା କେ ବିକି ନେବାର ଲାଗି।
ହଉ ଆଲେ ବଉଳ, ଆଲେ ତମେ କିଛି ନାଉରୀ ବାବୁ ଡାକିଦେଲ, ସମୟ ସ୍ୱଳ୍ପରେ ମୋର ହେଇଯାଇଛି। ତୋର ଆଉ ଡାକ ରଙ୍ଗେଇ ଚଙ୍ଗେଇକି ଡାକ, ସେ ନାବିକର ତମ ଗୀତ ଶୁଣିକି ଏପଟେ।
ହେଲେ ଆଗା ନାଉରି ନନା, ଯମୁନାର ପାଣି ଦେଖା ଦିଶୁଛି ଗୁଳିଆ, ଯମୁନାର ପାଣି ଦେଖା ଦିଶୁଛି ଗୁଳିଆ, ଗୋପପୁର ଡାକୁଅଛୁ ଗୋପର କନିଆ, ଗୋପପୁର ଡାକୁଅଛୁ ଗୋପର କନିଆ, ଆଉ ଘାଟ ନେବା ପାଇଁ ଆଗା ନାଉରି, ଆଉ ଘାଟ ନେବା ପାଇଁ ଆଗା ନାଉରି, ଆରେ ନାଉରି ସରିତ ପାରିବା ନାଉରି ଆରେ।
ଡାକୁ ଗୋପଗାଇ ଶୁଣ ଗୋ ତରାଇ, ବଢୁଛି ଯମୁନା ପାରି ଗୋ, ବଢୁଛି ଯମୁନା ପାରି। ମୋ ନାମ ରାଧିକା, ଅଷ୍ଟ ସଖୀରେ ଅଷ୍ଟ ସଖୀରେ ମଥୁରାରୁ ନେବୁ ଗାଇ ଗୋ, ମଧୁପୁର ନେବୁ ଗାଇ। ଦେଖି ନଦୀ ବଟି ହସା ଯାଏ ଉଡ଼ି, ହସା ଯାଏ ଉଡ଼ି, ନାହିବୁ ନାବକୁ ଗାଇ ଗୋ, ପାର କରିଦିଅ ଯାଇ।
ଝିଅ, ଇଏ ନାଉ। ନବୀନା ବୟସୀ ବାଳାଲୋ, ଆମେ ଡାକୁଛୁ ଗୋପର ପାର କରିଦେଲେ ନାଉରି, ଆମେ ଯିବୁଟି ମଥୁରା ପୁରୀ। ଏ ସହି ଯିବା। 1 2 3 ଷ୍ଟାର୍ଟ। ନବୀନା ବୟସୀ ବାଳାଲୋ, ଆମେ ଡାକୁଛୁ ଗୋପର ପାର କରିଦେଲେ।
ନିବାସାୟ ଜଗନ୍ନାଥ ନମଃ। ହେ ପ୍ରଭୁ ଜଗନ୍ନାଥ ନମଃ। ଇଚ୍ଛା ଇଚ୍ଛାରେ ଜଗତ ଖଗ ମୃଗ ତରୁ ତୃଣ ହନ୍ତିଆ ଜାତ ହେ ତୁମ୍ଭ ନାମ କେଳି କରିବି ବର୍ଣ୍ଣିତ। କୃତିବାସ ପାଦେ ମଣ୍ଟୁ ହୁଏ। ହେ ପ୍ରଭୁ କାଳିଆ ଶାନ୍ତ, ହେ ବଳିଆର ଭୁଜ, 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 ହେ କୈବର୍ତ୍ତ ବୁଢା, ତୁମ ପାଦ ଚରଣରେ ଟିକେ ଶରଣ ମାଗୁ, ଶରଣ ମାଗୁ, ଶରଣ ମାଗୁ, ଶରଣ ମାଗୁ। କେତେ ଆଉ ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ପ୍ରଭୁ ଭୋଗ କରିବି, ଭୋଗ କରିବି, ଭୋଗ କରିବି, ଭୋଗ କରିବି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି, ମୁଁ ଘାଟରେ ଅନିତ୍ୟରେ ରହି ପାରିବି। ହେ ଆହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ହେ ଆହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ବାର୍ଦ୍ଧକ୍ୟ ଯନ୍ତ୍ରଣା ଆଉ ସହି ମୁଁ ପାରୁନି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବିନି। ମୁଁ ଅନିତ୍ୟରେ ଯମୁନାରେ ରହିପାରିବିନି। ଆହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ଆହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ବାର୍ଦ୍ଧକ୍ୟ ଯନ୍ତ୍ରଣା ଆଉ ସହି ମୁଁ ପାରୁନି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବିନି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବିନି। ବିଶ୍ୱ ନାଉରୀ ହେ, ଆପଣ ପରା ଏ ସଂସାରର ବିଶ୍ୱ ନାଉରୀ, ଏ ମାନବ ଶରୀରଧାରୀ ନାଉରୀ ବା କଣ କରିପାରିବ ପ୍ରଭୁ? ହେ ବିଶ୍ୱ ନାଉରୀ ହେ, ଶ୍ରୀପଦେ କରେ ଗୁହାରି ହେ।
ବିଶ୍ୱ ନାଉରୀ ହେ, ବିଶ୍ୱ ନାଉରୀ ହେ, ଶ୍ରୀପଦେ କରେ ଗୁହାରି ହେ ପ୍ରଭୁ, ଶ୍ରୀପଦେ କରେ ଗୁହାରି। ବିଶ୍ୱ ନାଉରୀ ହେ, ବିଶ୍ୱ ନାଉରୀ ହେ, ଶ୍ରୀପଦେ କରେ ଗୁହାରି ହେ ପ୍ରଭୁ, ଶ୍ରୀପଦେ କରେ ଗୁହାରି। ତୁମେ ଯଦି ମତେ କରୁଣା ନ ହେବ, ତୁମେ ଯଦି ମତେ କରୁଣା ନ ହେବ, ସଂସାରରୁ ଯିବି ସରି। ବିଶ୍ୱ ନାଉରୀ ହେ, ବିଶ୍ୱ ନାଉରୀ ହେ, ଶ୍ରୀପଦେ କରେ ଗୁହାରି। ହେ ବିଶ୍ୱ ନାଉରୀ ହେ, ହେ ଶ୍ରୀପଦେ କରେ ଗୁହାରି। ଶ୍ରଦ୍ଧେୟ ଆକାଶ, ବିଚାର ଦିଶଙ୍କର ନିର୍ଦ୍ଦେଶନାମା ଜାରି ହେଲାଣି, କିଛି ଆଗକୁ ଯିବା। ହଉ ହଉ, ଏ ଧନ, ଏ ସଂସାର ପରା ଦୁଇ ଦିନିଆ, ଆମେ ସମସ୍ତେ ଦୁଇ ଦିନିଆର କୁଣିଆ। ଅତିଥି ଆଭ୍ୟାଗତ ସରିଗଲେ ନିଜ ନିଜ ପୁରକୁ ସମସ୍ତେ ବାହୁଡ଼ିବା। ତେଣୁକରି ଆପଣମାନଙ୍କର ବିଶ୍ୱଗୁରୁ ବାବା ବାଇଆ କୁହନ୍ତି, ଏ ସଂସାର ଗୋଟିକ ତା ଖେଳ ଘର, ତା ଖେଳ ବିନା ଏ ଦୁନିଆରେ ସବୁ କିଛି ଅସମ୍ଭବ। ହଁ, ବାବା ବିଶ୍ୱଗୁରୁ କହିଲେ କଣ ଜାଣିଛୁ? କହିଲା ସଂସାର ଗୋଟିକ ଗଢିଛି ସିଏ ଖେଳିବା ପାଇଁ, ନାନା ରୂପ ଦେବେ ବସଇ, ନାନା କ୍ରୀଡ଼ା କରଇ। ସଂସାର ଗୋଟିକ ଗଢିଛି ସିଏ ଖେଳିବା ପାଇଁ, ନାନା ହୃଦୟ ଦେବେ ବସଇ, ନାନା କ୍ରୀଡ଼ା କରଇ। କାହାକୁ କରିଛି କେବଳ ସିଏ କରିବା ଅର୍ଥେ, ଜୀବନ ପାଇଛି ଧାରଣ ତାର କରିବା ମତେ। ନାନା ଜୀବ ସେ ତ ତିଆରି, ନାନା ଖାଦ୍ୟ ରଖିଲା, ନାନା ରୋଗ ସେ ତ ସରଜି, ନାନା ଔଷଧ କଲା। ବାବୁରେ ଆକାଶ, ବିଶ୍ୱଗୁରୁ ବାବା ବାଇଆଙ୍କର ଭାଷାକୁ ଛାଡ଼ିଦେବା। ବାବା ବଳିଆ କଣ କହନ୍ତି ଜାଣିଛୁ? ହୋ ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ। ଆଜ୍ଞା, ଆମେ ସମସ୍ତେ କୁଣିଆ। ଏ ଘରେ ମାନବ କୁଣିଆ କୁଣିଆ ହୋ, ଏ ଘରେ ମାନବ କୁଣିଆ। ହୋ ଆମେ ସରବେ ଢେଇ ଦିନିଆ, ହୋ ଆମେ ସରବେ ଢେଇ ଦିନିଆ, ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ।
ମୋର ଭକ୍ତିପୂତ ଜଣାଣ ଗାଇ ନିଜର ଗନ୍ତବ୍ୟ ପଥକୁ ବାଛି ନେବା। ଧନରେ ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ଏ ସଂସାରରେ ମା ରତ୍ନ କେତେ ଧନ୍ୟ। ମା ଡାକ ଯାର କର୍ଣ୍ଣବେଳରେ ଯିଏ ଭୁଲିଗଲା ତା ଜୀବନ କେଡ଼େ ବଡ଼ ଅନ୍ଧାର। ସେଇ ମା ବାପା କେତେ ସୁନ୍ଦରରେ ଧନ। ତେଣୁ ଡକ୍ଟର ମାୟାଧର ମାନସିଂହ କଣ କୁହନ୍ତି? କହିଲା, ମା ଥିଲା ମା କୂଳେ ପୁଅ ଜଗତ ଡରେ ନା, ବାପ ଥିଲା ପୁଅ ଏ ସଭାରେ ହାରେ ନା। ମା କୂଳେ ପୁଅ ଜଗତ ହାରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ମାଲମାର କୂଳ ଦେବୀ ତୋର ଚରଣାରବିନ୍ଦରେ ଭକ୍ତି କୈବର୍ତ୍ତ ବୁଢା କୈବର୍ତ୍ତ ବୁଢା। ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା ମା, କେତେ ଡାକିବି ଗୋ ମୋର ମା ବାସେଲି ମା। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା ମା। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ଦେବୀ ମାମା ଗୁରବତୀ ଦଇତେ ଆସନ୍ତେ ଖାଲି। ଦେବୀ ମାମା ଗୁରବତୀ ଦଇତେ ଆସନ୍ତେ ଖାଲି। ଦିନ ମା ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା ମା। ମା ଦେବୀ ଗୋ ମୋର ମା ବାସେଲି ମା। କିରେ ବାବୁ ଆକାଶ, ଏ ବୁଢାକୁ କିଏ କାହିଁକି ଡାକିଲା ଟିକେ ପଚାରି ବୁଝିବାକୁ ପଡିବ। ସହଜ ତ ଦୃଷ୍ଟିପାତ ହଉନି କି କର୍ଣ୍ଣପାତ ହଉନି। ଆଲୋ ବୁଢା ଘାଟ କୂଳରେ କିଏ? ଆଲୋ ବୁଢା ଘାଟ କୂଳରେ କିଏ? କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା। ହଉ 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 ହଉ, ଆଇବ ଆଇବ, ଟିକେ ବ୍ୟସ୍ତ ହୁଅନି। କିରେ ବାବୁ, ସହଜ ତ ଇଏ ଦଣ୍ଡ ପୁରୁଣା ମୌଜା, ତେଣୁକରି କିଛି ନୂଆ କରିବା। ଆଜି ମଞ୍ଚକୁ ଆଣିବା କିଛି ଜଣାଶୁଣା ବିଚାରପତି ମାଳିକା, ଯେଉଁ ବିଚାରପତି ମାନଙ୍କର ବିଚାରଧାରା ନିଆରା, ତାଙ୍କର ମୁଖ୍ୟ ବିଚାରଧାରାରେ ତାଙ୍କର ବିଚାରକ ମାନଙ୍କର କେମିତି ବିଚାରଧାରା ଶୈଳୀ, କିଏ କେଉଁ ଦରେ ପାରଙ୍ଗମ, ତେଣୁକରି ତାକୁ ତା ମାଧ୍ୟମରେ ଆଣିବା। ହଉ ହଉ ହଉ। ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ବୁଢା ଟିକେ କଣ୍ଡୁଆ ହବ, ଦେଖିବା କିଏ କାହିଁକି ଡାକୁଛି। ଆଉ ଠୁକୁ ତାଗ କିଲୋ ବୁଢା ଘାଟ କଲେ କିଏ? ନିର୍ଦ୍ଦେଶ ମୁଁ ଟିକେ ସାର୍ଙ୍କୁ କରିବି। ସାର୍ ଟିକେ ମଞ୍ଚକୁ ସେମାନଙ୍କୁ ଡାକିଲେ ବୋଧ ହୁଏ ଭଲ ହୁଅନ୍ତା।
ହଁ, ନାଇଁ, ସ୍ୱାଭାବିକ ଭାବେ ମଞ୍ଚଟା ଛଡ଼ାଯାଏନି ପ୍ରକୃତରେ, କିନ୍ତୁ ଆଜିକାଲିର କଳାକାରମାନେ ମଞ୍ଚ ଛାଡ଼ି ଦଉଛନ୍ତି। ହଉ, ଗୋପୀମାନେ ଦୟାକରି ଆସ।
ହ୍ୟାଲୋ ହେ।
ଆରେ ସରକାର, ଗୋପୀମାନେ ଆସ।
ଶଳା ଗାଁ ପାଖ ବୋଲି ପଳେଇ ଗଲେ କି ଝଡ଼ା ଝୁଡ଼ି ଝଡ଼ା ଝୁଡ଼ି ଝଡ଼ା ଝୁଡ଼ି। କିଲୋ କିଏ ଡାକୁଛ? ତୁମ ଚାରୁ ଚନ୍ଦ୍ରମା ମୁଖ ଟିକେ ଦେଖଲ, କିଏ ଡାକୁଛ? ହଉ ହଉ, ଇଏ ଯେତେବେଳେ ଆଇବା କଥା ଆଇବ, ଆମ କର୍ମ ଆମେ କରି ଚାଲିବା। କଣ ସନ୍ତୁ ଭାଇ, ଇଂଲିଶ ଠିକ ଅଛି ତ? ହଉ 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 ହଉ। କିଲୋ ଦିନେ ଡାକୁଛ କିଏ? କିଲୋ ଦିନେ ଡାକୁଛ ଘାଟେ କେ ବାରମ୍ବାର ମତେ ଅଦିନେ ଡାକୁଛ? କିଲୋ ଡାକ ଶୁଣି ବୁଢା ମନ, କିଲୋ ଡାକ ଶୁଣି ବୁଢା ଚିତ୍ତ ହୁଏ ଅସ୍ଥିର, କିଲୋ ଦିନେ ଡାକୁଛ। ଆଉ ତାଳିଆ ଠୁକୁଛୁ ଆଉ। ହଉ ହଉ। କିଲୋ ପୁରାଣ ସନ୍ଧ୍ୟା ବରି ବରିଷ୍ଠ ଅର୍ଥ ବିଚାରୀ, କିଲୋ ବରିଷ୍ଠ ଅର୍ଥ ବିଚାରୀ, ପୁରାଣ ତତ୍ତ୍ୱ ବିଚାରୀ, ବରିଷ୍ଠ ଅର୍ଥ ବିଚାରୀ, ବରିଷ୍ଠ ଅର୍ଥ। କିଲୋ ଧର୍ମର ବି ସେ ଅବନୀ, କିଲୋ ଧର୍ମର ବି ସେ ଅବନୀ, ଯା ନିରନ୍ତର ମତେ ଅଦିନେ ଡାକୁଛ। ଆଜ୍ଞା ଲକ୍ଷ୍ୟ କରିବେ ମୋର ସାହିତ୍ୟ ସୁଧି କଦମ୍ବ। ପୁରାଣ ସନ୍ଧ୍ୟା ବରି ବଳିଷ୍ଠ ଅର୍ଥ ବିଚାରୀ, ଧର୍ମେ ରବି ଅବନୀ ସେ ନିରନ୍ତର। ଆଜ୍ଞା ସ୍ୱର୍ଗତ ହୋଇଥିବା ଆମର ରବିନାରାୟଣ ନାୟକ, ହିନ୍ଦୋଳ ବ୍ଲକ, ଘର ହେଲା ଗାଲପଡ଼ା। ତାଙ୍କର ପୁରାଣ ସନ୍ଧି ତିଆରି କରି ତା ଭିତରୁ ଅସ୍ତପରର୍ଥ ବିଚାର କରି ତାଙ୍କର ନିଆରା ସ୍ୱତନ୍ତ୍ର ଧାରା। ତାପରେ ଦ୍ୱିତୀୟ ପଦକୁ ଯିବା, ଠୁକୁ ଟିକେ। କିଲୋ ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, କିଲୋ ମଧ୍ୟେ ଯା ରହିଛି ଦଶ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ମଧ୍ୟେ ଯା ରହିଛି। କିଲୋ ଅନାଦି ମଣ୍ଡଳୁ ନାମ, କିଲୋ ଅନାଦି ମଣ୍ଡଳୁ ନାମ, ବ୍ରହ୍ମ ସଂହାର ମତେ ଦିନେ ଡାକୁଛ। ଶ୍ରଦ୍ଧୟ ଆକାଶ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ଅନାଦି ମଣ୍ଡଳୁ ନାମ ବ୍ରହ୍ମ ସଂହାର। ଆଜ୍ଞା ପୁରାଣ ଅଷ୍ଟାଦଶ ପୁରାଣକୁ ଯିଏ ମୁଖସ୍ଥ ଭାବରେ ପରିଗଣିତ କରୁଥିଲେ, ସ୍ୱତନ୍ତ୍ର ବିଚାରଧାରା ନିଆରା, ସେ ଆଜ୍ଞା ଆମ ସାତସିଙ୍ଗା ଗ୍ରାମର ଶ୍ରୀଯୁକ୍ତ ଅନାଦି ଚରଣ ନାୟକ। ହଁ, ତେଣୁକରି ବାହ୍ୟ ମତ ବି ଗୋଟେ ଅର୍ଥ ଅଛି, ସେ ଅର୍ଥକୁ ପ୍ରକାଶ କରିବା ପାଇଁ ସମୟ ଟିକେ ସ୍ୱଳ୍ପ, ଆଉ କେବେ ଦେଖିବା ଗୋଟି ଗୋଟି ଅର୍ଥ ଆଣିବା।
ପଢ।
3 ନମ୍ବରକୁ ଯିବା ଆଜ୍ଞା।
ପଢିବା ଯେହେତୁ ଆମେ ଆପଣଙ୍କର ସମାଜ ପ୍ରତି ଯୋଉ ବ୍ୟକ୍ତିମାନଙ୍କର, ବଦାନ୍ୟ ବ୍ୟକ୍ତିମାନଙ୍କର ବଦାନ୍ୟକୁ ଅନୁସରଣ କରୁଛେ, ତେବେ ଆମେ ଶୁଣିବାକୁ ନିଶ୍ଚିତ ଆଗ୍ରହ କରିବୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆସନ୍ତୁ, ଆସନ୍ତୁ।
ଗୀତା ଭାଗ ଧନ ଦେଖିକି ଟିକେ କୁହ ଆଜ୍ଞା। ଗୀତା ଭାଗବତ ସାର ହେ ମଧ୍ୟେ ଦେହୁ ବଳିୟାର, ଗୀତା ଭାଗବତ ସାର। ମଧ୍ୟେ ଦେହୁ ବଳିୟାର। କୌଣ ପରି ହରି ପାଦେ ଅନ୍ତର, କୌଣ ହରି ହରି ପାଦେ ଅନ୍ତର। ଆଜ୍ଞା, ଗୀତା ଭାଗବତ ସାର ମଧ୍ୟେ ଦେହୁ ବଳିୟାର। କୌଣପ କହିଲା ଆଜ୍ଞା ରାକ୍ଷସ, କୌଣପ ଅରି କହିଲେ ଶତ୍ରୁ, ଓ ରାକ୍ଷସ ମାନଙ୍କର ଶତ୍ରୁକୁ ଆଜ୍ଞା ଯୋଉମାନେ ଦମନ କରନ୍ତି, ଯିଏ ଦମନ କରନ୍ତି, ସେ ହେଲେ ଦେବ ହରି। ତେଣୁକରି ଗୀତା ଭାଗବତରେ ତାଙ୍କର ସ୍ୱତନ୍ତ୍ର ନ୍ୟାୟ ଧାରା। ରେ ପୁଅ, ଚତୁର୍ଥ ପଦକୁ ଟିକେ ଯିବା। ହଁ, ବୋଧା। ଶ୍ଲୋକ ବେଦ, ଶ୍ଲୋକ ବେଦ ସେ ରଚିତ, ଉପନିଷଦର ସ୍ରୋତ, ଉପନିଷଦର ସ୍ରୋତ। ଶ୍ଲୋକ ବେଦ ରଚିତ, ଉପନିଷଦର ତତ୍ତ୍ୱ, ଉପନିଷଦର ତତ୍ତ୍ୱ। କିଲ ଶ୍ଲୋକ ବ୍ୟକ୍ତା ପରିବ୍ୟକ୍ତ, କିଲ ଶ୍ଲୋକ ବ୍ୟକ୍ତା ପରିବ୍ୟକ୍ତ। କିରେ ଧନ, ସେଇ ସାରେ ବର୍ତ୍ତମାନ ମଞ୍ଚରେ ବସିଛନ୍ତି। ହଁ, ଶ୍ଲୋକ, ବେଦ, ଉପନିଷଦ ଆଉ ସ୍ୱତନ୍ତ୍ର ବ୍ୟକ୍ତା, ସ୍ୱତନ୍ତ୍ର ବାର୍ତ୍ତା ଶୈଳୀକୁ ଯିଏ ଦର୍ଶକ ମାନଙ୍କର ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ଆମର ଗଣ୍ଡିଛଡ଼ା ଗ୍ରାମର ବାମଦେବ ବଳିୟାର। ଆଜି ମଞ୍ଚର ମଞ୍ଚାଧୀଶ। କିଲ ବାମଦେବ ବଳିୟାର, କିଲ ବାମଦେବ ବଳିୟାର, ରାମଚରିତ ମତେ ଅଦିନେ। କିଲ କାବ୍ୟ ସାହିତ୍ୟ ରଚନ, କିଲ କାବ୍ୟ ସାହିତ୍ୟ ରଚନ, ଛନ୍ଦ ଶବ୍ଦ ନିରତନ, କିଲ ଛନ୍ଦ ଶବ୍ଦ ନିରତନ। କିଲ ଗୌର କଳେ ବର ନାମ ଆଜ୍ଞା, ଗୌର କଳେ ବର ନାମ, ବ୍ରହ୍ମରେ ସାର ମତେ ଅଦିନେ ଡାକୁଛ। ଆଜ୍ଞା, କାବ୍ୟ ସାହିତ୍ୟ ଛନ୍ଦ ଯାହାଙ୍କ ଲେଖନୀ ମନରୁ ନିଃସୃତ ହୁଏ, ସେ ଜଣେ କବି। ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅସରଡ଼ା ଗ୍ରାମର ଶ୍ରୀଯୁକ୍ତ ନିମେଇ ଚରଣ ନାୟକ। ଗୌର କଳେବର ନାମ ବ୍ରହ୍ମରେ ସାର। ଆଜ୍ଞା, ଚୈତନ୍ୟଙ୍କର ଅନ୍ୟ ନାମ ହେଉଛି ଗୌର, ଗୌରାଙ୍ଗ ଆଉ ନିମାଇ। ତେଣୁକରି ନିମାଇ ଚରଣ ନାୟକ, ତାଙ୍କର ବିଚାରଧାରା ସ୍ୱତନ୍ତ୍ର। ଧନରେ ନାବକେଳି କ୍ରୀଡ଼ା ଚରିତ୍ର କଥାକୁ ସ୍ୱତନ୍ତ୍ର ବିଚାରଧାରାକୁ ଆଖି ଆଗରେ ରଖି କିଛି ନୂଆ ସ୍ୱର ଉପସ୍ଥାପନ କରିବା। ହଁ, ସେ ନାବକେଳି ବ୍ରତ ଆସିବନି, କିଛି ନୂଆ ଉପସ୍ଥାପନ କରିବା। ଧନ ଆକାଶ ବାଙ୍କା ଦାସ ଯେଉଁ ସ୍ଥାନରେ ନାହାନ୍ତି ବାଙ୍କା, ସେ ସ୍ଥାନ ପୁରା ଫାଙ୍କା ଫାଙ୍କା, ପୁରା ଫାଙ୍କା ନା। ସେହି ମାଧ୍ୟମରେ ବାଙ୍କା ସାର, ବାଙ୍କା ଦାସଙ୍କର ଚୌପଦୀ ସ୍ୱରରେ ଇଞ୍ଜିନିୟର ନିମାଇ ଚରଣ ନାୟକ ଜଣେ ବରିଷ୍ଠ ବିଚାରକ, କବି, ଭାଷା ସାହିତ୍ୟ ଅନୁବାଦୀ, ତାଙ୍କ ଲିଖନ ମନରୁ ଗୋଟିଏ ପଦ ଉପସ୍ଥାପନ କରିବା ପ୍ରତିକ୍ତି ହେବ, ଆରମ୍ଭ ହବ। ହଉ ହଉ, ଟିକେ ବଜା ଛାନ୍ଦସ୍ୱର। କେ କେ ଖାଲି ଆସିଥିବ। କେତେ ଘାଟେ କେତେ ଘାଟରେ ଡାକ ତୁମ୍ଭେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। କେ ଅବା ବରିଲା ବସି ଗୋଟାଇ ଅଙ୍ଗେ, କେ ଅବା ବରିଲା ପ୍ରୀତି ବସାଇ ଅଙ୍ଗେ। କେଣେ ସରାଗରେ ଚୁମ୍ବ ଦେଲା କି ରଙ୍ଗେ, କେଣେ ଗୃହେ ନ ରହି ଭ୍ରମୁଛ ପାପ ପଙ୍କେ, କେଣେ ଗୃହେ ନ ରହି ଭ୍ରମୁଛ ପାପ ପଙ୍କେ। କେତେ କାଳରୁ ଅବା ଅଛ ବିରହ ଶୋକେ, କେ ତୁମ୍ଭ ମାତା ସୁତ କୁହ ମତେ ସଠିକେ। କେଣେ ଛାଡ଼ିଲ ନିଜ ପତି ସଙ୍ଗେ, କେଣେ ଡାକୁଛ ଘାଟ କୂଳେ ପୁଲକେ।
ଆଲେ ବଉଳା, ଦେଖିଲେ ଦେଖିଲ, ଏଇ ଘାଟରେ ସବୁଦିନେ ଏଇ ନାଉରୀ ଭାଇ ଆମକୁ ପାର କରନ୍ତି, ହେଲେ ସେ ଆଜି ଜାଣିପାରୁନାହାନ୍ତି।
ହଁ ବେଳାଇ ଜାଣିପାରୁନି।
କହୁଛନ୍ତି କିଏ ଆସିଛ, ମୋ ଠାରୁ କି କାର୍ଯ୍ୟ, ତୁମ ପିତାମାତା କିଏ?
ହଲା
ତାଙ୍କୁ ଭଲ ଭାବରେ ବତେଇଦେବା।
ଆରେ ମୋର ନାମ ବାହୁଥିବୁ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ ଲମ୍ବର ଗଇ। ଆରେ ମୋର ନାମ ବାହୁଥିବୁ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ ଲମ୍ବର ଗଇ। ତୋରଣ କାରଣ ତୋରଣ ହାଟରେ ବିକିବୁ ବରଷ ଦହିରେ।
ଶୁଣ ଗୋ ଘାଟ ତରାଇ, ଗୋପପୁର ଗୋପ ଗଳି, ଶୁଣ ଗୋ ଘାଟ ତରାଇ। ଆଦିରୁ ଅନାଦି ତାରା, ଅନାଦିରୁ ଆଦି ପୁରା। ମଠରେ ସେବିତା ରାଜା, ମଠରେ ସେବିତା ରାଜା, ଅଷ୍ଟ ସଙ୍ଗୀ ଘେନି ରହି, ଶୁଣ ଗୋ ଭାଇ ତରାଇ। ବୃଷଭାନୁ ମାପିଆରା, ପିତା ମାତା ମୋରା। ଜାବଟ ପଳାଇ ଗୃହ, ଜାବଟ ପଳାଇ ଗୃହ, ମଥୁରାକୁ ଘେନି ବହି, ଶୁଣ ଗୋ ବୁଢ଼ା ତରାଇ। ଆଉ ଗୋପପୁର ମେ ଆସିଛୁ ରେ ଯିବୁଟି ମଥୁରା, ଶୁଣ ବୁଢ଼ା ଧୀବର। ମଠର ଯୋଗାଣ ଅଛି ରେ ଧରିଛି ଛେନା ସର।
ହଉ, ଆପଣମାନେ ସୁନ୍ଦର କଳାକାର। ଆମେ
ଆକାଶ ବର୍ତ୍ତମାନର ସମାଜ ଯେଉଁ ଦିଗରେ ବର୍ତ୍ତମାନ ଅଧପତନ ହେବାକୁ ଯାଉଛି, ସେହି ମାଧ୍ୟମରେ ଅସୁବିଧା କରିବା। ଲେଖିଲେ ମାଟିର ମହା ଓଡ଼ିଆ କବି ବ୍ୟାସ ଜଗନ୍ନାଥ ଦାସ। କହିଲା, ମଦ୍ୟପ ଯେହ୍ନେ ମଦ ଖାଇ ସତ୍ୟ ସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଭ୍ରମିତ ଆନନ୍ଦ ଲୋଚନେ। ଅଛି କି ନାହିଁ ପରଦେହି ଏମନ୍ତ ପ୍ରାୟ ସେ ମଣଇ। ପ୍ରଭାତେ ଦ୍ରୁତ କ୍ରୀଡ଼ାଞ୍ଚ ମଧ୍ୟାହ୍ନେ ନାରୀ ହରଣ ପ୍ରଦୂଷ୍ୟ ମଦ୍ୟପାନେନ କିಂ ଗଚ୍ଛନ୍ତି ଧୀମନ୍ତା। ଆଲୋ ଗୋପ ଗଇ ଶୁଣ ମନ ଦେଇ, ମଦ୍ୟପାନ ମୁଁ କରିଥିଲ, ମଦ୍ୟପାନ ମୁଁ କରିଛି। ଆଉ ନାବ ବାହିବାର ସୂତ୍ର ଗୋଟିଏ।
ବାହିବାର ସୂତ୍ର ଘଟି ଆଜି କଣ କରିବା ଆଜ୍ଞା? ଏ କର୍ମମୟ ଜଞ୍ଜାଳର ଏ ପରିଶ୍ରମକୁ ଲାଘବ କରିବା ପାଇଁ କିଛି ଆଜ୍ଞା ମଦ୍ୟପାନ କରିଦେଇଛି। ଆଜ୍ଞା, ମଦ ପିଇଲେ ତ କିଛି ଫଳ ରହିବନି, ତେଣୁକରି ନାବ ବାହିବାର ସୂତ୍ର ଆଜି ମୋର ମନେ ପଡୁନି। କିଲୋ ମଦ୍ୟପାନ ମୁଁ କରିଛି, ମଦ୍ୟପାନ ମୁଁ କରିଛି, ଆଉ ନାବ ବାହିବାର ସୂତ୍ର ଘଟି ଆଜି, ନାବ ବାହିବାର ସୂତ୍ର ଘଟି ଆଜି ମୋର ମନେ ନ ପଡୁଛି, ଅବଧି ଘଟିଛି। ଡଙ୍ଗା ଅବଧି ଘଟିଛି, ମଦ୍ୟପାନେ ଅଛି।
ଆଲୋ ବଉଳ, ଦୁର୍ବଳ ପିଲା ଆଜି ମଦ୍ୟପାନ କରିଦେଇଛି, ତାର ସ୍ମରଣ ଶକ୍ତି ଆଜି ହରାଇ ବସିଛି ନାବଘାଟ କୂଳରେ। ତାକୁ ଏମିତି ଗୋଟେ ଜିନିଷ କହିବା ଯାହାକି ସେ ନାବବାହିର ସୂତ୍ରଟି ତାକୁ ଧରେଇଦେବା ଆଜି। ସେଇ ଅଭିରାମ ପରମହଂସ ଲେଖିଲେ କଣ ଲେଖିଲେ ଜାଣିଛ? ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା ଗୋ। ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା। ରାଟି ଜୀବନ ମରମା ରାଟି ଅଟେ ପରମା। ଉନବିଂଶ ଚିତ୍ର ଛନ୍ଦେ, ଉନବିଂଶ ଚିତ୍ର ଛନ୍ଦେ କରୁଛି କଥା। ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା। ତାକୁ ପରିଲକ୍ଷିତ କରି ପୁଣି ଅଭିରାମ ଆଉ ଗୋଟେ ପଦ ଲେଖିଲେ, ମନକୁ ସ୍ଥିର କର, ଗୁରୁ କର। କେମିତି ଗୁରୁ କରିବ, କାହାକୁ କରିବ, କେମିତି ସୂତ୍ର ଧରିଦବା? ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା। ହରେ ରାମ ଆହୁଲା ହେ
ବିଦ୍ୱାନ ବର୍ଗେ, ଆମର ରାଧା କହିଲେ କଣ? ରାମ ନାମକୁ ତୁ ଧ୍ୟାନ କର ବା ଜପ କର, କୃଷ୍ଣ ନାମକୁ ଜପ କର ଆଉ ଗୁରୁଙ୍କୁ ସ୍ମରଣା କର। ସେ ଗୁରୁ ଆସିଲେ, କୃଷ୍ଣ ରୂପୀ ଗୁରୁ ଆସିଲେ ତମର କାତ ହେଇଯିବେ, ତମକୁ ପାର କରିବେ। ଠିକ ଅଛି। ତମେ ପୁରା ବାଇଆ ହେଇଗଲନ ବୋଧେ ଆଉ।
କିନ୍ତୁ ପ୍ରଥମେ କହୁଥିଲେ ଯେ ତୁମେ ରାଧା ନାମାମୃତକୁ ପାନ କର।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଥମ ପଦ ଥିଲା ତାଙ୍କର ରାଧାମୃତ ପାନ କର, ସେଇଟାକୁ ଟିକେ ବେଶ ଦିଅ, ତାପରେ ସେକେଣ୍ଡ ପଦ କଣ କହିଲେ।
ଆଜ୍ଞା, ଠିକ ଅଛି। ରାଧା ନାମକୁ ପିଇବା ତ, ରାଧା ନାମ କଣ ଗୋଟେ ଅଛି କି? This is phone pay. Radha ନାମ କିଛି ନାହିଁ। ଯିବା ଦେଖି ଥିବୁ ତ ଆଜ୍ଞା। ରା ବୋଲନ୍ତେ ଏକ ଧାରା, ରାଧା ବୋଲି କିଛି ଶବ୍ଦ ନାହିଁ ବା ଜଣେ ବ୍ୟକ୍ତିତ୍ୱ, ଜଣେ ମାନବ ବା ଜଣେ ମାନବୀ ବା ଜଣେ ଦେବୀ ନାହିଁ। ରାଧା ଏକ ଧାରା ବା ସୂତ୍ର। ତେଣୁକରି ସେ ସୂତ୍ରକୁ ପାନ କରି ହେବନି। କେମିତି ପାନ କରି ହେବନି? ରାଧା ନାମକୁ ପାନ କରିକିନି କେହି ଗତି ମୁକ୍ତି ପାଇନାହାନ୍ତି। କଣ କହିଲେ ଅଚ୍ୟୁତାନନ୍ଦ ଦାସ? କଣ କହିଲେ? ଆରେ ବାଇ ବର, ଆରେ ବାଇ ବର, ରାଧା ନାମ ଗୋଟି, ରାଧା ନାମ ଗୋଟି ପାଣି ଗାର ଆରେ ବାଇ ବର। ରାଧା ନାମ ଗୋଟି ବାଇ, ରାଧା ନାମ ଗୋଟି ପାଣି ଗାର ଆରେ ବାଇ ବର। ନ ପାଇଲେ ମୁନି ଋଷି, ନ ପାଇଲେ ସେ ସନ୍ନ୍ୟାସୀ, ନ ପାଇଲେ ମୁନି ଋଷି, ନ ପାଇଲେ ସେ ସନ୍ନ୍ୟାସୀ, ନ ପାଇଲେ ପରବ୍ରହ୍ମ, ନ ପାଇଲେ ପରବ୍ରହ୍ମ, ପରୀକ୍ଷିତ ଉଦ୍ଧବ ଆରେ ବାଇ ବର। ରାଧା ନାମ ଗୋଟି ପାଣି ଗାର ଆରେ ବାଇ ବର। ଆଜ୍ଞା, ଆପଣ ଟିକେ ଅନମନସ୍କ ବୋଧ ଥିଲେ। ସେ ମୋର ପ୍ରଥମ ଅସୁବିଧା ବି ବୁଝି ନାହାନ୍ତି କି ଆପଣ ବୁଝେଇବା ପାଇଁ ବି ଚେଷ୍ଟା କରିନାହାନ୍ତି, କିନ୍ତୁ ତାଙ୍କର ଅସୁବିଧା ଶୈଳୀରେ ମୁଁ ତାଙ୍କଟାକୁ କାଉଣ୍ଟିଂ କଲି।
ମୁଁ ଆପଣଙ୍କର ଅସୁବିଧାଟା ପଚାରିଲି, କିଛି ସେମାନେ କହିଛନ୍ତି କିଛି ଯେ ତୁମେ କୋଉଠୁ ଆସିଛ, କଣ କରିଛ।
ଆଜ୍ଞା ଆଜ୍ଞା
ପ୍ରଥମ ଅସୁବିଧା ଟିକେ କହିଥିଲେ ରାଧା, ତାଙ୍କର ରାଧାମୃତ ପାନ, ରାଧାମୃତ ପାନ ଆରାଧୟତେ ଇତି ରାଧା। ଯଦି ଆରାଧନା କରିପାରିବା, ଯଦି ତୁମେ କହିଲ ପାଣିର ଗାର, ଠିକ ଅଛି, ପାଣି ଯେମିତି ବହି ଚାଲେ, ରାଧା ଶବ୍ଦ ବହି ଚାଲେ, ଠିକ ଅଛି, କିନ୍ତୁ ତାକୁ ବନ୍ଧ ଯଦି ବାନ୍ଧି ପାରିବା ତେବେ ଆମେ ପ୍ରକୃତ ବାଟକୁ ଯିବା।
ଆଜ୍ଞା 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 ଆଜ୍ଞା, ହେଇପାରିବ।
ଆଜ୍ଞା।
ଆରାଧନା କରିପାରିବା। ମୁନି ଋଷି ଯୋଗୀ ବି କରିପାରିନାହାନ୍ତି, କିନ୍ତୁ କରିଛନ୍ତି।
ଆଜ୍ଞା।
କରିଛନ୍ତି ନା ନାଇଁ?
ଆଜ୍ଞା।
ସେଇ ଜଣକ ତୁମେ।
ଆଜ୍ଞା।
ତ ତାକୁ ବାନ୍ଧିବା ସୂତ୍ରଟା ଟିକେ ବତେଇଥିଲେ ଭଲ ଲାଗିଲା।
ହଁ।
ମତେ ଭଲ ଲାଗିଲା, ମୋ ଯାହା ଛୋଟିଆ ମତ।
ମୁଁ ଆଜ୍ଞା ବାନ୍ଧିବା ସ୍ୱରଟା କାହିଁକି ତାଙ୍କୁ ବତେଇବି?
ସେକେଣ୍ଡ ପଦଟା ତାଙ୍କର ରହିଲା କଣ?
ରାମ ନାମ, କୃଷ୍ଣ ନାମ ଆଉ ଗୁରୁ।
ହଉ।
ହଉ, ସେରକମ ଜଗତ ଗୁରୁ ଠାକୁର ଅଭିରାମ ପରମହଂସଙ୍କର ନିର୍ଯାସ ଦଉଥିଲେ, ଆମେ ବି ତାଙ୍କ ମାଧ୍ୟମରେ ଯିବା। ଅସୁବିଧାର ଥିଲା କାଉଣ୍ଟଟା ଥିଲା କଣ ନେ, ପ୍ରଭାତେ ଦ୍ରୁତ କ୍ରୀଡ଼ାଞ୍ଚ ମଧ୍ୟାହ୍ନେ ନାରୀ ହରଣ ପ୍ରତ୍ୟୁଷେ ମଦ୍ୟପାନନ କିମ୍ ଗଚ୍ଛନ୍ତି ଧୀମନ୍ତା, ସେଇଠୁ ଆରମ୍ଭ ହେଇଥାନ୍ତା। ତେଣୁକରି ମଦ୍ୟପାନ ମୁଁ କରିଛି, ମଦ୍ୟପାନ କଲେ ନିଶାସକ୍ତ ହେଲା ମାନେ କିଛି ବଡ଼ ବଡ଼ ହେଇଯିବ। ଫୋନ ପେ ଠୁକ୍ ଦେଖିବାକୁ ଯିବା। ଧନ, ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ କହନ୍ତି, ରାମ ନାମ କାମ ନାହିଁ, କୃଷ୍ଣ ନାମେ ନରକାଗତି, ହରି ନାମେ ମରି କୃଷ୍ଣ ନାମେ ନରକାଗତି, କୋନ ନାମେ କରି। ଏ ରାମ ନାମକୁ ଧରିବା ଦ୍ୱାରା କିଛି କାମ ହବନି। ହରି ନାମେ ମରି କୃଷ୍ଣ ନାମେ ନରକାଗତି, କୋନ ନାମେ କରି। ତେଣୁକରି ରାମ ନାମ ଗୋଟେ କିଛି ନାମ ନିଶାରେ ଅଛି, ମୁଁ କି ରାମ ନାମ ନେବି ହୋ? ଯିଏ ମଦ ପିଇଛି ତାରେ ଅଲଗା ରାମ ନାମ ବାହାରିବ ସଂସ୍କୃତ, ଆଉ ହବ କି? ଗୁରୁ କଥା କହିଲେ ଆଜ୍ଞା, ଗୁରୁ କଥା ଜଗନ୍ନାଥ ଦାସ କହିଲେ, କହିଲା ସତୟ ସତ ଗୁରୁ ଯେତେ ମାୟା କଳ୍ପିତ ଜଗତେ। ସେ ଅବର୍ଣ୍ଣୀୟ ଜ୍ଞାନ ତତେ ଗୁରୁ ବା ଅଛି ଜଗତେ। ଆଜ୍ଞା, ମଦ୍ୟପାନ କରୁଥିବା ବ୍ୟକ୍ତି ରାମ ନାମ କୃଷ୍ଣ ନାମ କଣ ବା ନେଇପାରିବ? ଯଦିଓ ନେଲା ରାମ ନାମ, କଣ କହୁଛନ୍ତି?
କୁହ, କୁହ, କୁହ।
ରାମ ନାମରେ କିଛି କାମ ନାହିଁ ନା, କୃଷ୍ଣ ନାମରେ ମରି, ହରି ନାମେ ମରି, କୃଷ୍ଣ ନାମେ ନରକାଗତି। ତେଣୁକରି ରାମ ନାମ ସିଦ୍ଧ କାୟ ମନ ଚିତ୍ତରେ ନିଆଯାଏ। ତେଣୁକରି ତ ମୁଁ ଜଣେ ମଦ୍ୟପ, ମୁଁ ରାମ ନାମର ମହତ୍ଵ କଣ ଜାଣିବି?
ହଁ, ତମେ ଏପଟେ କାଟିପାର, କିନ୍ତୁ ରାମ ନାମେ କାମ ନାହିଁ ଯୋଉ ପ୍ରବାଦ, ଇଏ ରାମ ନାମଟା କିଏ କେମିତି କଣ କରିଥିଲା ଯେ ଫଳ ପାଇନଥିଲା?
ଆଜ୍ଞା। ଆଜ୍ଞା।
ଏଇଠୁ ଟିକେ ଯଦି ସମ୍ଭାଷଣ ଦେଇଥାନ୍ତା, ତେବେ ଟିକେ ଫୋଡି ହେଇଥାନ୍ତା ତାଙ୍କୁ।
ଆଜ୍ଞା।
ଏ ରାମ ନାମଟା ଏମିତି ଜପିଥିଲା, ସେ ସେୟା କରିଥିଲା, ହରି ନାମଟା ଏୟା। ଟିକେ ଯଦି କେତେ ମୀମାଂସା ଅଛି ବହୁତ।
ଅଛି। ଅଛି ଆଜ୍ଞା ମୀମାଂସା।
ହଉ, ସଇଲା ତମର?
ହେଲେ ହଉ, ଦେଖ, ଆମେ ଆଉ ମୀମାଂସା ଉପରକୁ ଯିବାନି ବୋଧେ।
ସାର୍, ଟିକେ ଗୋଟେ ଆଉ ଗୋଟେ ଏତେ କହିଲେ ଆଉ ଗୋଟେ ପଦ, ଆଉ ଗୋଟେ ପଦ। ଆଲେ ବଉଳା, ବୁଢା ବୋଧେ ମଦ ପିଇ ପିଇ ପାଗଳ ହେଇଯାଇଥିଲା।
ହଁ।
କହିଲା, ରାଧା କିଏ ମୁଁ ଚିହ୍ନିନି, ପାଣିର ରାଧା ନାମ ପାଣିର ଗାର, ରାଧା ନାମ ପାଣିର ଗାର। ଏତେ ସହସ୍ର ବର୍ଷ ବି ରାଧା ନାମ ଜପ କଲା, କେହି କିଛି ପାଇନାହାନ୍ତି।
ମୁଁ ତ ସେଥିପାଇଁ କହିଲି ପାଣିର ଗାର।
ଶୁଣ, କେମିତି ପାଇବୁ ପାଣିର ଗାର? ମଝିରେ ମଝିରେ କିଏ କହିଦେଲ ଫୋନ ପେ।
କେ ଜାଣେ?
ଫୋନ ପେ କହୁଛି।
ବୁଢା ପାଗଳ ହଉଛି।
ତମ ପାଟି ଯାକ ବୋଧେ ଫୋନ ପେ ରାଇଛ। ହଉ, ଛାଡ଼ିଦିଅ ସେ କଥା। କେମିତି ରାମ ରାଧା ନାମ କେମିତି ଜପନ, ରାମଟା କେମିତି ଜପ, ରାଧା ନାମ କେମିତି ଜପ କଲା, କିଏ କଣ ହେଇଥିଲା?
ଟିକେ ବୁଝେଇ ଦେଲ।
ରାମ ନାମ ଜପ କରି ସେହି ଶଙ୍କର, ମୃତ୍ୟୁରୁ ଜୀବନ ହେଲା ତାର ଶରୀର। ରାମ ନାମ ଜପ କରି ସେହି ଶଙ୍କର, ମୃତ୍ୟୁରୁ ଜୀବନ ହେଲା ତାର ଶରୀର।
ଇଏ ରାମ ନାମ ଜପେଇ ଇଏ ଏୟା ଏୟା ହେଇଛନ୍ତି, ତମେ ପ୍ରମାଣ କର କିଏ ନ ହେଇଛନ୍ତି କଣ ହେଲେ ଟିକେ ଯୁଦ୍ଧ ହବ, ଭଲ ଲାଗିବ।
ଠିକ ଅଛି, ଠିକ ଅଛି ଆଜ୍ଞା।
ଗାଅ।
ତାପରେ ରାମାୟଣର ଏକ କିମ୍ବଦନ୍ତୀ ମନେ ପଡ଼ିଯାଏ। ସେଦିନ ବୀର ହନୁମନ୍ତ ଦେଖିଦେଇ ହସିଥିଲେ। ସେ ରାମ ନାମରେ କଣ ଏତେ ଶକ୍ତି ଅଛି? ହାଁ, ରାମ ନାମରେ କଣ ଶକ୍ତି ଅଛି କି ନାହିଁ ସେଦିନ ବୀର ହନୁମନ୍ତ ଦେଖିଦେଇଥିଲା। କଣ ଦେଖିଥିଲା ଜାଣିଛୁ? ହାଁ, ଆରେ ମନ ରାମ ନାମ ଗାଇ ଯା, ଆରେ ମନ ରାମ ନାମ ଗାଇ ଯା। ଆଜ୍ଞା, ସେତୁବନ୍ଧ ବାନ୍ଧିଲା ସମୟରେ ରାତ୍ରିରେ ଭଗବାନ ରାମଚନ୍ଦ୍ର ଏକ ପଥର ନେଇ ପକେଇଦେଲେ। ପକେଇଦେଲେ ଯେତେବେଳେ ସେ ପଥରଟି ବୁଡ଼ିଗଲା, ହନୁ ତାକୁ ଦେଖି ଆଜ୍ଞା ହସିଲା। ସେଠୁ ଭଗବାନ ରାମଚନ୍ଦ୍ର କହିଲେ, କିରେ ହନୁମନ୍ତ, ତୁ କାହିଁକି ହସିଲୁ? ନା, ମୁଁ କାହିଁକି ପଥରଟା ପକେଇଦେଲାରୁ ବୁଡ଼ିଗଲା, କିନ୍ତୁ ତମେ ମୋ ନାଁକୁ ଲେଖିଦେଇ ପକେଇ ଦଉଛ ଯେ ତମେ ପଥର ଭାସୁଛି।
ନାଇଁ ନାଇଁ, ତମେ ପ୍ରମାଣ କରିଦେବାକୁ ଚାହୁଁଛ ରାମ ନାମରେ କାମ ଅଛି। ସିଏ ତ ରାମ ନାମରେ କାମ ଅଛି ବୋଲି ଦିଟା ଦେଲେ ଉଦାହରଣ।
ଆଜ୍ଞା, ମୁଁ ପ୍ରମାଣ ଦଉଛି ପରା।
ତମେ ରାମ ନାମରେ କାମ ନାହିଁ କୁହ।
ରାମ ନାମରେ କାମ ନାହିଁ, ସେ ନିଜେ ରାମ ହିଁ ପକେଇଲେ ଯେ ଭାସିଗଲା, ତେଣୁକରି ସେ ରାମ ନାମରେ କଣ କାମ ଅଛି?
ନାଇଁ ନାଇଁ, ଆଉ
ଆଉ ଗୋଟେ ଆଜ୍ଞା, ଯଦି ରାମ ନାମରେ ଯଦି କାମ କିଛି ଫଳିଥାନ୍ତା, ଯେତେବେଳେ ତାଙ୍କର ଭାଇକୁ ଶକ୍ତିଭେଦ ହେଇଥିଲା, ଶକ୍ତିଭେଦ ଯେତେବେଳେ ହେଇଥିଲା, ଭଗବାନ ମର୍ଯ୍ୟାଦା ପୁରୁଷ ରାମ ଥିଲେ, ସେ ତ ବଞ୍ଚେଇ ଦେଇ ପାରିଥାନ୍ତେ। ଗୀତରେ ପଢିଥାନ୍ତି, ମୁଁ ଗୋଟେ ପରେ ଗୋଟେ ପଢିଥାନ୍ତି। ଏ ଆଲୋକ ପଗଇ କହୁଛି ବୁଝାଇ, ରାମ ନାମେ ସତ୍ୟ ନାହିଁ ଲୋ, ରାମ ନାମେ ସତ୍ୟ ନାହିଁ। ଏ ଲକ୍ଷ୍ମଣକୁ ତ ଶକ୍ତି ଭେଦ ହେଲା, ଲକ୍ଷ୍ମଣକୁ ତ ଶକ୍ତି ଭେଦ ହେଲା, ବଞ୍ଚେଇ ପାରିଲେ ନାହିଁ, ଗଲା ସେ ବ୍ୟଇଦ। ବିଶଲ କରଣି ଦତ ଆଣେ ହନୁମନ୍ତ।
ଆଲେ ବୁଢା ପଦେ ବେଶୀ ମଦ ପିଇ ଯେ ବାୟା ବେତାଳ ହଉଛି, କିଛି ଜାଣିପାରୁନି ବାବୁ। ନା କଣ କହିଲା? କହିଲା ରାମ ନାମର କିଛି କାମ ନାହିଁ।
ସିଏ କଣ କହୁଛି ବି ଜାଣିପାରୁନି,
ସେ ସଞ୍ଜୀବନୀ ଗୋଟେ କଥା କହିଲା, ଲକ୍ଷ୍ମଣର ଶକ୍ତି ଭେଦ କଥା କହିଦଉଛି, କିଛି ସେ ଜାଣିପାରୁନି।
କଣ କହୁଛି ବି ସେ ଜାଣିପାରୁନି।
ଦିଅ।
କେମିତି ଟିକେ ଭଲ ଭାବରେ ବୁଝେଇ ଦଉଛି। ବାଇଆ ବାବା, ବାଇଆ ବାବା ଗୋଟେ ପଦରେ ଲେଖିଦଉଛି, ରାତି ରାଧିକା ଅଟଇ ମଜେ କୃଷ୍ଣ ଯେ ସେହି। ରାଧା ପାଦ ବନେ ଖଟତି ସଦା କଳା କହ୍ନାଇ। ଆଜ୍ଞା।
ରୁହ ରୁହ, ଆଉ ଆଗକୁ ଲମ୍ବେଇବାନି।
ଆଜ୍ଞା ସାର୍, ଟିକେ କହିବା ପାଇଁ ଚାହୁଁଥିଲି, ରାମକୁ ଜପ କରି ମୃତ୍ୟୁ ମୁଖରୁ ବଞ୍ଚିତ ହେଲେ, ସେ କେଉଁ ରାମ? ଆଉ ନାରଦ ମହର୍ଷି ରାମ ନାମ କହୁଥିଲେ ନା ନାରାୟଣ ନାରାୟଣ କହୁଥିଲେ? ସେ ଯଦିଓ ରାମ, ତାହେଲେ ସେ କେଉଁ ରାମ? ତେଣୁକରି କେଉଁ ରାମର ସତ୍ୟତା ଅଛି ଆଉ କେଉଁ ରାମର ସତ୍ୟତା ନାହିଁ, ତମେ ଟିକେ ପ୍ରମାଣ ଦିଅ।
ହଉ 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 ହଉ, ଆଉ ଶୁଣ ଶୁଣ ଶୁଣ, ରହ ରହ ରହ।
ହଉ କହିବି ଆଜ୍ଞା। ଏ ବୁଢା ବେଶୀ ବାଇଆ ହଉଛି, ତାକୁ ଆଉ ଟିକେ ମେଡିସିନ ଦରକାର।
ରହ ରହ ଭାଇ।